ପୋଲିସ କର୍ମୀ ଆଇଲେ, ଆମକୁ ଉଠେଇଲେ। ମୋ ପୁଅଟା ଗୋଟେ 17 ବର୍ଷର, ତାକୁ ଟେକି କହୁଛନ୍ତି ଆରେଷ୍ଟ କରିବୁ। ଫଳ ଦେଲୁନୁ ବୋଲି ଭାଇ ଭାଙ୍ଗା ଭାଙ୍ଗି କଲେ ଆମକୁ। ଆମେ ଗରିବ ଲୋକ, ଆମେ ନିଜେ ଭରଣ ପୋଷଣ କରିବୁ ନା ଆପଣଙ୍କୁ ଦେବୁ? ଇଏ ଯେତେବେଳେ ଭିଡ଼ିଓ କରୁଛନ୍ତି, ତାଙ୍କ ଫୋନ୍ଟା ଛଡ଼େଇକି କହୁଛନ୍ତି ତମେ ଜରି ରଖିଛ, ଜରି ରଖିଛ। ମାନେ ଏତେ ଜଲ୍ଦି ସେ ବାଡ଼େଇକି ଭାଙ୍ଗିକି ତୁରନ୍ତ ପଳେଇଛନ୍ତି।
କିଏ ବାଡ଼େଇ?
ସିଏ ହେଲା ବିଏମସିର ଗୋଟେ କର୍ମୀ ଅଛି, ଲମ୍ବା ହେଇକି ନିଶ ତାଙ୍କର, ଆର୍ମି ଡେଙ୍ଗା ହେଇକି।
କାହିଁକି ଭାଙ୍ଗିଛି?
ଫଳ ଦେଲୁନୁ ବୋଲି ଆମକୁ ପ୍ରତିବାଦ କରି ଭଙ୍ଗା ଭଙ୍ଗି କରୁଛନ୍ତି।
କାହିଁକି ଭାଙ୍ଗିଛି?
ଫଳ ଦେଲୁନୁ ବୋଲି ଭାଇ ଭାଙ୍ଗା ଭାଙ୍ଗି କଲେ ଆମକୁ।
କ'ଣ ଫଳ କେମିତି ମାଗୁଛି?
ଆମ ସେମାନେ ଆସନ୍ତି ପୂଜା ବଜାରରେ, ଆମକୁ ପୂଜା ରଜ ଫଜ ଅଛି, ଫଳ ଦିଅ। ଯେତେବେଳେ ଆସନ୍ତି କିଲେ 2 କିଲୋ ନା 5 କିଲୋ 10 କିଲୋ ମାଗୁଛନ୍ତି। ଆମେ କେଉଁଠୁ ଆଣିକି ଦେବୁ ବେପାରୀ? ଆମେ ଗରିବ ଲୋକ, ଆମେ ନିଜେ ଭରଣ ପୋଷଣ କରିବୁ ନା ଆପଣଙ୍କୁ ଦେବୁ? ସେଟା ନ ଦେବାରୁ ସେ ଚମକ ଆସୁଛନ୍ତି, ଦୋକାନ ବାଡ଼ିକି ତଳ ଭାଙ୍ଗି ଦେଇକି ପଳାଉଛନ୍ତି, ଦାଦାଗିରି ଦେଖାଉଛନ୍ତି, ବିଏମସି ନା କହୁଛନ୍ତି, ପଇସା ବି ମାଗୁଛନ୍ତି।
ଆଜି କ'ଣ କଲେ?
ଦୋକାନରେ ଭାଙ୍ଗିଲା ବେଳେ ଇଏ ଥିଲେ, ୟାଙ୍କୁ ପୁଣି ଜୋର ଜବରଦସ୍ତି କରୁଛନ୍ତି। ଇଏ ଯେତେବେଳେ ଭିଡ଼ିଓ କରୁଛନ୍ତି, ତାଙ୍କ ଫୋନ୍ଟା ଛଡ଼େଇକି କହୁଛନ୍ତି ତମେ ଜରି ରଖିଛ, ଜରି ରଖିଛ। ଛତୁରେ ଜରି ରଖିବନି ଆପଣ। ଜରି ଯଦି ଇଏ ରଖୁଛନ୍ତି ପ୍ରୋବ୍ଲେମ୍, ଆପଣ କମ୍ପାନୀ ବନ୍ଦ କରନ୍ତୁ।
ଆଚ୍ଛା, ଆପଣଙ୍କ ଦୋକାନ ନା ଆଉ କାହା ଦୋକାନ?
ମୋରି ଦୋକାନ ଭାଙ୍ଗିଛନ୍ତି ଆଜ୍ଞା।
ମାନେ ଇଣ୍ଟେନସନାଲି ଆପଣଙ୍କୁ?
ହଁ, ଆମେ ତ ଏଇ ମେମ୍ବର, ଆମର ମହାସଂଘ ସବୁ ଯାଏ, ମହାସଂଘ ଆମେ ସମସ୍ତଙ୍କ ପାଇଁ ବାହାରୁଛୁ ବୋଲି ରାଗ ଆମ ଉପରେ ତ ନିହାତି ରହିବା କଥା, ସେଟା ସ୍ୱାଭାବିକ। ଆମେ ମହାସଂଘର ଇବି ମେମ୍ବର, ଆମ ପାଇଁ ବାହାରିବେ ସେମାନେ।
କମ୍ପ୍ଲେନ୍ ଦେଲେଣି ଥାନାରେ?
କମ୍ପ୍ଲେନ୍ ଦେଇନୁ, ଆମେ ତ ମହାସଂଘକୁ ଆଗେ ଜଣେଇବୁ ନା। ମୋର ତ ରୋଡ଼ ଉପରେ ପକେଇଦେଲେ, ମୁଁ ଆସିଲି, ରୋଡ଼ ଉପରେ ବସିଲି। ପୋଲିସ କର୍ମୀ ଆଇଲେ, ଆମକୁ ଉଠେଇଲେ। ମୋ ପୁଅଟା ଗୋଟେ 17 ବର୍ଷର, ତାକୁ ଟେକି କହୁଛନ୍ତି ଆରେଷ୍ଟ କରିବୁ। ତାପରେ ମୋରି ଉପରେ ବାଉଁଶ ପକାପକି। ତାପରେ ବି ସେମାନେ ଭଲ କାମ କଲେ ବି ଉଠେଇ ଦେଲେ, ଉଠେଇକି ସାଇଡ଼୍ କରିଦେଲେ। କହିଲେ ମା ତମେ ଉଠିକି ବସ, ତମର ଆସନ୍ତୁ କଥାବାର୍ତ୍ତା ହେବ। ଏଇ ସାର୍ ଆସିଛନ୍ତି, ତାଙ୍କର ପୋଲିସ ଅଫିସର ସାର୍ ଆସିଛନ୍ତି, ଆମ ସହିତ କଥା ହେଉଛନ୍ତି। ସେମାନେ ବି ଆମକୁ ସହଯୋଗ କରୁଛନ୍ତି, ତମେ ତାଙ୍କ ନାଁରେ ଏଫଆଇଆର୍ ଦିଅ, ଆମେ ଆକ୍ସନ୍ ତୁରନ୍ତ ନେବୁ। କିନ୍ତୁ ଡିସିପି କମିଶନର ଆମକୁ ଲେଖିକି ଦେଇଛନ୍ତି, ତମକୁ ଥଇଥାନ ନ କଲା ପର୍ଯ୍ୟନ୍ତ ଉଚ୍ଛେଦ କରାଯିବନି।